ସୁସ୍ୱାଗତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଖଣିଜର ବ୍ୟବହାର ଗୁଡ଼ିକ ବିଷୟରେ ଆଲୋଚନା କରିବା। ବକ୍ସାଇଟ୍ ଆଲୁମିନିୟମ ଶିଳ୍ପରେ ବ୍ୟବହାର କରାଯାଏ। ଅଭ୍ର ବୈଦ୍ୟୁତିକ ଶିଳ୍ପ, କୋଇଲା ତାପ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ ବ୍ୟବହାର କରାଯାଏ। ଖଣିଜ ତୈଳ ବିଭିନ୍ନ ଯାନର ଇନ୍ଧନ, ଘର୍ଷଣ ଆବଶ୍ୟକ ଦ୍ରବ୍ୟ ରୂପେ ବ୍ୟବହୃତ ହୁଏ। ରତ୍ନପଥର ଅଳଙ୍କାର, ତମ୍ବା ମୁଦ୍ରା ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ। କ୍ୱାର୍ଜ କମ୍ପ୍ୟୁଟରରେ ବ୍ୟବହୃତ ସିଲିକନରେ ବ୍ୟବହୃତ ହୋଇଥାଏ। ଖଣିଜ ସମ୍ବଳର ସଂରକ୍ଷଣ କିପରି କରିବା ଜାଣିବା। ଖଣିଜ ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ। ଖଣିଜର ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଖଣିଜ ସମ୍ବଳର ସଂରକ୍ଷଣ ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ନିଆଯିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଖଣିଜ ପିଣ୍ଡ ଓ ଗୁଣ୍ଡକୁ ଖଣିରୁ ଉତ୍ତୋଳନ କରିବା ସମୟରେ ଖଣିଜ ସ୍ଥଳରୁ ନିଷ୍କାସନ ସ୍ଥଳକୁ ପରିବହନ ବେଳେ ସେଗୁଡ଼ିକ ଯେପରି ଅଧିକ ନଷ୍ଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେଲେ ଖଣିଜ ସମ୍ବଳର କିଛି ପରିମାଣରେ ସମ୍ଭବ ହୋଇପାରିବ। କେତେକ କ୍ଷେତ୍ରରେ ଧାତୁ ଦ୍ରବ୍ୟ ବଦଳରେ ବିକଳ୍ପ ବ୍ୟବସ୍ଥା, ଯେପରିକି ଧାତୁ ପରିବର୍ତ୍ତେ ପ୍ଲାଷ୍ଟିକ୍, ବିଦ୍ୟୁତ ସରବରାହ କ୍ଷେତ୍ରରେ ତମ୍ବା ପରିବର୍ତ୍ତେ ଆଲୁମିନିୟମ ତାର, ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ବ୍ରୋଞ୍ଜର ବ୍ୟବହାର କଲେ ଅଧିକ ଅଭାବ ପଡ଼ୁଥିବା ଧାତୁର ସଂରକ୍ଷଣ ହୋଇପାରିବ। କେତେକ ଧାତବ ଖଣିଜ ଦ୍ରବ୍ୟ ଥରେ ବ୍ୟବହୃତ ହୋଇ ଅକାମୀ ହୋଇଗଲେ ତାହାକୁ ପୁନଃଚକ୍ରଣ ପଦ୍ଧତିରେ ପୁଣି କାର୍ଯ୍ୟରେ ଲଗାଯାଇପାରିବ। ଉଚ୍ଚମାନ ବିଶିଷ୍ଟ ଖଣିଜ ପିଣ୍ଡର ଅଭାବ ସ୍ଥଳେ ନିମ୍ନମାନ ବିଶିଷ୍ଟ ଖଣିଜ ପିଣ୍ଡ ବ୍ୟବହାର କଲେ ଉକ୍ତ ଖଣିଜ ଅଧିକ ସମୟ ପର୍ଯ୍ୟନ୍ତ ସୁଲଭ ହେବ। ଘର କାମ ଆଜିର କ'ଣ? ଯାହା ପ୍ରଶ୍ନ ଉତ୍ତର ଲେଖି ମୁଖସ୍ଥ କରିବା। ଖଣିଜ ସମ୍ବଳର ପ୍ରଶ୍ନ।